ଏ ଅନୁଷ୍ଠାନ ଏମିତି ରହିବ। ଏ ଅନୁଷ୍ଠାନ ବହୁତ ଶ୍ରେଷ୍ଠ ନେତୃତ୍ୱଙ୍କୁ ଆଜି ବିଜୁ ବାବୁ ନାହାନ୍ତି, ଜାନକୀ ବାବୁ ନାହାନ୍ତି, ପ୍ରଶାନ୍ତ ମହାପାତ୍ର ନାହାନ୍ତି, ବାଦଲ ଭାଇ ନାହାନ୍ତି, ସମସ୍ତେ ନାହାନ୍ତି, କିନ୍ତୁ ସେମାନେ ଯୋଉ ସ୍ମୃତିକି ଛାଡ଼ିଛନ୍ତି, ଆଉ 20 ବର୍ଷ, ଆଉ 30 ବର୍ଷ, ଆଉ 40 ବର୍ଷ, ଆଉ 50 ବର୍ଷ ଭିତରେ ଆମ ଭିତରୁ କେହି ନଥାଇପାରନ୍ତି। ପରବର୍ତ୍ତୀ ପିଢ଼ି ପାଇଁ ଏ ଅନୁଷ୍ଠାନ ସାଇତିକି ରହିବ। ପରବର୍ତ୍ତୀ ପିଢ଼ି ରାମେଶ୍ୱର କ୍ଲବ ରହିବ। ପରବର୍ତ୍ତୀ ପିଢ଼ି ଏମିତି ଏ ଅନୁଷ୍ଠାନକୁ କମ୍ପିଟିସନ କରି ଯାଉଥିବ। ତେଣୁ ଆଦୌ ଯିଏ ଚାହିଁଲେ ବି ଏ ସାମ୍ନା ଜାଗା ଏମିତି ଖୋଲା ରହିବ। ଏ କମ୍ପିଟିସନ ପ୍ରତିବର୍ଷ ହେବ, ଏ କଥାରେ କୌଣସି ଦ୍ୱିମତ ନାହିଁ। ଦ୍ୱିତୀୟ କଥା, ଯାହା ଷ୍ଟେଜ କଥା କହୁଥିଲେ, ମୁଁ ତ ଟୁକୁନା ଆପଣଙ୍କ ସାଙ୍ଗେ ଆଲୋଚନା କରିବି। ମୁଁ ମୋ MLA ଫଣ୍ଡରୁ ବା MLA ପାଣ୍ଠିରୁ ପଇସା ଦେବା ପାଇଁ ରାଜି ଅଛି। କେବଳ କ'ଣ କାଗଜପତ୍ରର ଆବଶ୍ୟକତା ଅଛି, ତାକୁ ଦେଖିକି ଆମେ ନିଶ୍ଚିତ ଭାବେ ସେ କାମକୁ ଆଗେଇବା। କ୍ଲବର ଯଦି କ୍ଲବ କହୁଥିଲେ, ପ୍ରସନ୍ନ ଭାଇନା କହୁଥିଲେ, କ୍ଲବ କ'ଣ ଭାଙ୍ଗି ରୁଜି ଗଲାଣି, ତାକୁ ମେଣ୍ଟେନାନ୍ସ କରିବା ପାଇଁ ଯାହା ପଇସା ଦରକାର ମୁଁ ମୋର ପାଣ୍ଠିରୁ ଦେବା ପାଇଁ ରାଜି ଅଛି। ଏବଂ ସମସ୍ତଙ୍କୁ ବେଶୀ ଆଉ ଅଭିଭାଷଣ, କାରଣ ବହୁତ ସମୟ ଧରି କମ୍ପିଟିସନ ସରିଲାଣି, ତାଙ୍କ ଭିତରେ ମଧ୍ୟ ଉତ୍ସୁକତାରେ ଭରିଛି କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହବ, ସେମାନେ ମଧ୍ୟ ପ୍ରାଇଜ ପାଇବେ। କିନ୍ତୁ ଗୋଟିଏ କଥା, ଆମ ସମସ୍ତଙ୍କର ଦାୟିତ୍ୱ, ଭୁବନେଶ୍ୱରବାସୀ ଏବେ ଆମକୁ ଗୋଟିଏ ବିଷୟ ଚିନ୍ତାରେ ପକେଇଛି, କେବଳ ଆମକୁ ନୁହଁ ସମସ୍ତ ପରିବାର। ଆମେ ଆଗରୁ ଦେଖୁଥିଲୁ ଡ୍ରଗ୍ସ କାରବାର ଭାରତ ଦେଶର ବର୍ଡର ରାଜ୍ୟମାନଙ୍କରେ ହେଉଥିଲା। ଏବେ ଆମକୁ ଦୁଃଖ ଲାଗିଲାଣି, ଆମ ପିଲାମାନେ, ଆମେ ସେ ବସ୍ତିରେ ଅନେଇଲା ବେଳକୁ, କାଲି ପେପର ଖୋଲିଲା ବେଳକୁ ସେ ବସ୍ତିରୁ 2 କୋଟି 3 କୋଟି ଟଙ୍କାର ଡ୍ରଗ୍ସ ଜବତ ହେଇଛି। ଟିଭି ଦେଖିଲା ବେଳକୁ ସେ ଅଞ୍ଚଳରୁ 5 କୋଟି ଟଙ୍କାର ଡ୍ରଗ୍ସ ଜବତ ହେଇଛି। ଖାଲି ସହର ଗଳିକନ୍ଦି ନୁହେଁ, ଏୟାରପୋର୍ଟରୁ ମଧ୍ୟ ଡ୍ରଗ୍ସ ଜବତ ହେଲାଣି। ତେଣୁ ସେ ଡ୍ରଗ୍ସ ଆସୁଛି ଆମ ପିଲାମାନଙ୍କୁ ନଷ୍ଟ କରିବା ପାଇଁ। ପାଶ୍ଚାତ୍ୟ ରାଷ୍ଟ୍ର ହୁଅନ୍ତୁ ବା ଆମ ପଡ଼ୋଶୀ ରାଷ୍ଟ୍ରମାନେ ହୁଅନ୍ତୁ, ପାକିସ୍ତାନ ହଉ, ଚାଇନା ହଉ, ବାଂଲାଦେଶ ହଉ, ଆମ ଯୁବ ସମାଜକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ, ଯୋଉଥିପାଇଁ ଆମେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛେ। ଆମ ପିଲା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆମ ପିଲା ସୁନ୍ଦର ସ୍ୱାସ୍ଥ୍ୟ କରିବେ, ସେମାନଙ୍କର କେବଳ ସ୍ୱାସ୍ଥ୍ୟକୁ ଜଗିବେ ନାହିଁ, ସମାଜର ଏକ ମାଇଲ ଖୁଣ୍ଟି ହେବେ, ଏ ଦେଶର ରକ୍ଷାକର୍ତ୍ତା ହେବେ, ଏ ରାଜ୍ୟର ରକ୍ଷାକର୍ତ୍ତା ହେବେ। କିନ୍ତୁ ଯେତେବେଳେ ଗୋଟେ ପରିବାରର ଗୋଟେ ପିଲା କିଏ ଡ୍ରଗ୍ସ ଖାଉଛି, ସେ ପରିବାରଟା ଭୁଷୁଡ଼ି ପଡୁଛି। ଏଠି ମୋ ନେତୃତ୍ୱ ମଣ୍ଡଳୀ ବସିଛନ୍ତି, ସମ୍ମୁଖରେ ମୋର ଗୁରୁଜନ ମାନେ ମଧ୍ୟ ବସିଛନ୍ତି ଏବଂ ଯୁବ ନେତୃତ୍ୱ ମାନେ ସମସ୍ତେ ବସିଛନ୍ତି। ସଂକଳ୍ପ ନିଅନ୍ତୁ, ରାମେଶ୍ୱର କ୍ଲବ ମଧ୍ୟ ଏ ଅନୁଷ୍ଠାନ ଏକ ସଂକଳ୍ପ ନେଉ, ଡ୍ରଗ୍ସ ମୁକ୍ତ, ନିଶା ମୁକ୍ତ ସମାଜ ଗଠନ କରିବା, ଏକ ଶ୍ରେଷ୍ଠ ସମାଜ ଗଠନ କରିବା, ଭୁବନେଶ୍ୱର ତା ଦେହରେ ଆଗରେ ରହୁ। କାରଣ ଏସବୁ ଖବର ଦେଖିଲା ବେଳକୁ ଆମକୁ ଦୁଃଖ ଲାଗୁଛି, ଆମ ପରିବାରର ପିଲାଙ୍କ ଉପରେ ଆମର ଭରସା ରହୁନି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ହବ ଆମ ଭୁବନେଶ୍ୱରକୁ, ମୋ ଭୁବନେଶ୍ୱର ନୁହଁ, ଆମ ଭୁବନେଶ୍ୱରକୁ ଆମେ ସମସ୍ତେ ମିଳିମିଶି ଜଗିବା, ଏକ ଶ୍ରେଷ୍ଠ ସହରରେ ପରିଣତ କରିବା। ରାମେଶ୍ୱର କ୍ଲବ ତାର ଦାୟିତ୍ୱ ନେଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଧାରଣ ସମ୍ପାଦକ ଦୀପକ ମହାପାତ୍ରଙ୍କୁ ଅନୁରୋଧ,
ପ୍ରତିବର୍ଷ ଅଶୋକାଷ୍ଟମୀ ବା ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ସମୟରେ ଏ କାର୍ଯ୍ୟକ୍ରମ ରାମେଶ୍ୱର ମହୋତ୍ସବ
ସେ ମୁଖ୍ୟ ଅତିଥି ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟଙ୍କୁ ଉପରକୁ ନେଇକି ଆସନ୍ତୁ।
ନାମରେ ବଡି ବିଲ୍ଡିଂ ବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କରାଯାଇଥାଏ।
ଆମର ଉପସଭାପତି ରାମେଶ୍ୱର ଭାଇ ଷ୍ଟେଜ ଉପରକୁ ଆସନ୍ତୁ।
ଦୀର୍ଘ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ।
ବରିଷ୍ଠ ସଦସ୍ୟ ମହେଶ୍ୱର ପଣ୍ଡା ଷ୍ଟେଜ ଉପରକୁ ଆସନ୍ତୁ।
ବାହୁଡ଼ା ପୂର୍ବ ଦିନ ଏ କାର୍ଯ୍ୟକ୍ରମ ସମାପନ ହୋଇଥାଏ। ଭୁବନେଶ୍ୱର କୁମାର ଏବଂ କଳିଙ୍ଗ କୁମାର ଦୁଇଟି ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଏ ସୁନ୍ଦର ପ୍ରତିଯୋଗିତା ବା ବଡି ବିଲ୍ଡିଂ ପ୍ରତିଯୋଗିତା ବିଭିନ୍ନ ଯୁବକମାନଙ୍କୁ ନେଇ, ବିଭିନ୍ନ ଅନୁଷ୍ଠାନକୁ ନେଇ ଏ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଥାଏ।
ବିଶ୍ୱଜିତ ମହାପାତ୍ର, ବିଶ୍ୱଜିତ ମହାପାତ୍ର ଷ୍ଟେଜ ଉପରକୁ ଆସନ୍ତୁ। ଧୀରଜ ମହାପାତ୍ର ଷ୍ଟେଜ ଉପରକୁ ଆସନ୍ତୁ।
ରାଜ୍ୟର ଯେଉଁମାନେ ନିଜର ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟକୁ ଜଗିବା ପାଇଁ ତୟାର ହେଇଛନ୍ତି ବା ନିଜ ସ୍ୱାସ୍ଥ୍ୟକୁ ଜଗୁଛନ୍ତି, ସୁନ୍ଦର ସ୍ୱାସ୍ଥ୍ୟ ତିଆରି କରୁଛନ୍ତି, ଆଗାମୀ ପିଢ଼ି ପାଇଁ ଏକ ଉତ୍ସାହ, ଆଗାମୀ ପିଢ଼ି ପାଇଁ ଏକ ଉଦ୍ଦୀପନା।
ମନୋରଞ୍ଜନ ମହାପାତ୍ର ଷ୍ଟେଜ ଉପରକୁ ଆସନ୍ତୁ। ଆମର ବଡି ବିଲ୍ଡିଂ ଆସୋସିଏସନର ସଭାପତି ମହୋଦୟଙ୍କୁ ଅନୁରୋଧ, ଷ୍ଟେଜ ଉପରକୁ ଆସନ୍ତୁ।
ମୁଁ ତ ଧନ୍ୟବାଦ ଦେବି ରାମେଶ୍ୱର କ୍ଲବକୁ, ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 40 ବର୍ଷ ହେଲାଣି ମୁଁ ଦେଖୁଛି, ତା ପୂର୍ବରୁ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁଥିବ।
ଜେନେରାଲ ସେକ୍ରେଟାରୀ ପ୍ରସନ୍ନ ମହାଶୟଙ୍କୁ ଅନୁରୋଧ, ଷ୍ଟେଜ ଉପରକୁ ଆସନ୍ତୁ।
ତେଣୁ ନିଶ୍ଚିତ ଭାବେ ଏ ସମାଜର ଏକ ମାଇଲ ଖୁଣ୍ଟି ହେବ। ରାମେଶ୍ୱର କ୍ଲବକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ।
ଆପଣଙ୍କ
ଅଞ୍ଚଳରେ ଇଏ ଗୋଟେ କୋଉଠି ନା କୋଉଠି ଇଏ ପ୍ରଥମ କହିପାରିବା, ଏମାନେ ବହୁ ପୁରାତନ, କିନ୍ତୁ ଆପଣଙ୍କ ଅଞ୍ଚଳରେ ଇଏ ଗୋଟିଏ ବୋଲି କହିପାରିବା।
ବଡି ବିଲ୍ଡିଂ ଆସୋସିଏସନର ସଭାପତି ମ୍ୟାଡ଼ାମ ତ୍ରିପାଠୀ ଆସନ୍ତୁ ଷ୍ଟେଜ ଉପରକୁ।
ଆଗାମୀ ଦିନରେ ଆଉ ଆଶା କରିବେ ଯେ ଅନ୍ୟ ଅନ୍ୟ ଅନୁଷ୍ଠାନରେ ଆରମ୍ଭ ହେବ ଏ କାର୍ଯ୍ୟକ୍ରମ।
ଦେଖନ୍ତୁ, ଇଏ ତ ସର୍ବପୁରାତନ, ମୋତେ ଲାଗୁଛି ବହୁତ ପୁରାତନ।
ପ୍ରସନ୍ନ ମହାଶୟଙ୍କୁ ଜେନେରାଲ ସେକ୍ରେଟାରୀ ବଡି ବିଲ୍ଡିଂ ଆସୋସିଏସନ ଷ୍ଟେଜ ଉପରକୁ ଆସନ୍ତୁ।
ୟାକୁ ଦେଖିକି ବିଭିନ୍ନ ଜାଗାରେ ମଧ୍ୟ ବଡି ବିଲ୍ଡିଂ କମ୍ପିଟିସନ୍ ବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆରମ୍ଭ ହେଲାଣି। ମୁଁ ଭାବୁଛି ଇଏ ଏକ ମାଇଲ ଖୁଣ୍ଟି। ୟାକୁ ଦେଖିକି ବହୁତ ଉଦାହରଣ ସୃଷ୍ଟି ହେଲାଣି, ବହୁତ ଜାଗାରେ ବଡି ବିଲ୍ଡିଂ କମ୍ପିଟିସନ୍ କଲେଣି। ଆମ ପିଲାଙ୍କ ଭିତରେ ସେଭଳି ପ୍ରତିଯୋଗିତା ରହିବା ଉଚିତ। ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର ଏବଂ ସୁନ୍ଦର ସ୍ୱାସ୍ଥ୍ୟ ତିଆରି କରିବା ଦରକାର, ଯେଉଁଟା ଯୁବ ପିଢ଼ି ପାଇଁ ଦରକାର। ଏ ରାମେଶ୍ୱର କ୍ଲବ ତାର ଦାୟିତ୍ୱ ନେଇଛନ୍ତି, କେବଳ ପ୍ରତିଯୋଗିତା କରୁନାହାନ୍ତି, ସୁନ୍ଦର ସ୍ୱାସ୍ଥ୍ୟ ବା ବଡି ବିଲ୍ଡରମାନଙ୍କୁ ତିଆରି କରିବାର ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବେ ମୁଁ କହିବି ଏମାନେ ଧନ୍ୟବାଦର ପାତ୍ର ଏବଂ ସମାଜ ପାଇଁ ଏକ ମାଇଲ ଖୁଣ୍ଟ।
ଶୁଣନ୍ତୁ, ଦୀର୍ଘ 57 ବର୍ଷ ତଳେ ଏ କ୍ଲବ ପ୍ରତିଷ୍ଠା ହେଇଥିଲା। ଆମର ପୂର୍ବତନ ମନ୍ତ୍ରୀ ତଥା ଆମ ପ୍ରିୟ ବିଧାୟକ ସୁରେଶ ରାଉତରାୟ ଏବଂ ଅନ୍ୟାନ୍ୟ ପଦବୀ କରିଥିଲେ। ଆମେମାନେ ଦୀର୍ଘ 40 ବର୍ଷ ଦାୟିତ୍ୱ ନେଲୁଣି। ଓଡ଼ିଶାର ପ୍ରଥମ କ୍ଲବ, ଓଡ଼ିଶାର ପ୍ରଥମ, ମୁଁ ରିପିଟ୍ କରି ଆପଣଙ୍କୁ କହୁଛି, ଯିଏ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଦୀର୍ଘ 53 ବର୍ଷ ଧରି କରିଆସୁଛି। ଆମେ ପ୍ରଥମେ ଭୁବନେଶ୍ୱର ସ୍ତରରେ କରୁଥିଲୁ, ତାପରେ ରାଜ୍ୟସ୍ତରୀୟ କଳିଙ୍ଗ କୁମାର ପ୍ରତିଯୋଗିତା କଲୁ, ଗୋଟେ ଦିନରୁ 2 ଦିନ। ତାପରେ ଆମେ ମହାପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ସାଙ୍ଗରେ ରାମେଶ୍ୱର ମହୋତ୍ସବ 5 ଦିନ କରି ଆସୁଛୁ। ଏଇଟା ଗୋଟେ ମାନେ ଲିଙ୍ଗରାଜଙ୍କ ଆଶୀର୍ବାଦ। ସବୁ ବର୍ଷ ଏମିତି ସମସ୍ତଙ୍କ ସହଯୋଗରେ ପ୍ରତିବର୍ଷ ହେଇ ଆସୁଛି ଏବଂ ଆମେ ଆଶା କରୁଛୁ ସେମିତି ଏମିତି ଯାହା ପର୍ଯ୍ୟନ୍ତ ସେମିତି ହେଇ ଆସୁଥିବ।
ଆଜ୍ଞା, ଯଦି ଦେଖିବା ଇଏ ଗୋଟେ କୋଉଠି ନା କୋଉଠି ନିଆରା, ଓଲ୍ଡ ଟାଉନର ଇଏ ପୁଣି ରଥ ରୋଡରେ ରାମେଶ୍ୱର କ୍ଲବ କରୁଛି। ଭୁବନେଶ୍ୱର ଆଉ କୌଣସି ଜାଗାରେ ଦେଖିବାକୁ ପ୍ରାୟତଃ ମିଳୁନାହିଁ।
ମୁଁ ଆପଣଙ୍କୁ ରିପିଟ୍ କରି କହିଲି ନା, ଭୁବନେଶ୍ୱର ନାହିଁ, ସାରା ଓଡ଼ିଶାରେ କୌଣସି କ୍ଲବ୍ ନାହିଁ ଯେଉଁମାନେ ଦୀର୍ଘ 53 ବର୍ଷ ଧରି ଏଇଟା କରୁଛନ୍ତି। ଦୀର୍ଘ 53 ବର୍ଷ ହେଲେ କେହି କରିନାହାନ୍ତି।
କଣ ସାର୍ ବାର୍ତ୍ତା ଯାଉଛି ଓଡ଼ିଶାକୁ?
ଓଡ଼ିଶାରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଚାହୁଁଛୁ, ଯେଉଁମାନେ ଯେତେବେଳେ ଲୋକମାନେ ଆମର ଯୁବପିଢ଼ିମାନେ ସ୍ୱାସ୍ଥ୍ୟ ପ୍ରତି କନସିୟସ୍ ହୁଅନ୍ତୁ, ସେମାନେ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି। ଆଜିକାଲି ପିଲାମାନେ ଇଣ୍ଟରନେଟ୍ର ଯେଉଁ ବ୍ୟବହାର କରି ଯାବତୀୟ କରୁଛନ୍ତି, ଆମେ ସେମାନଙ୍କୁ ନିବେଦନ କରୁଛୁ ସେମାନେ ଆସନ୍ତୁ, ଏ ଗୋଟେ ନିଜର ନିଜ ସୁନ୍ଦର ସ୍ୱାସ୍ଥ୍ୟ କରି ସୁନ୍ଦର ପରିବେଶ ଭିତରେ ରୁହନ୍ତୁ। ସେଇଟା
ସାର୍, ଗୋଟେ କଥା, ଆଜି ଖୁସିର ଦିନ, ଯୋଉ ବିଧାୟକ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ତାଙ୍କ ଏମଏଲଏ ଫଣ୍ଡରୁ ଆପଣ କିଛି ଆପଣ ରାମେଶ୍ୱର କ୍ଲବର ଉନ୍ନତି ପାଇଁ ଦେବେ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜ୍ଞା ଆମେ ବହୁତ ଏକ୍ସାଇଟେଡ୍, because Rameswar club ଗୋଟେ ଭୁବନେଶ୍ୱର ସର୍ବପ୍ରଧାନ କ୍ଲବ୍ ଯିଏ ଅନୁଷ୍ଠାନ କରି ଆସୁଛି। ବିଧାୟକ ତାଙ୍କର ଆମେ ସାଧୁବାଦ ଦେଉ ବିଧାୟକଙ୍କୁ ଯିଏ ଏଠି ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଆଉ ମୁଁ ଜାଣୁଛି ଆମର ଯେଉଁ ବିଧାୟକ ସେ ନିଶ୍ଚିତ ପ୍ରତିଶ୍ରୁତି ରକ୍ଷା କରିବେ, ଆଗାମୀ ଦିନରେ କ୍ଲବର ଉନ୍ନତି ସେଇ କାମରେ ହେବ ଭାଇ।
ଧନ୍ୟବାଦ ସାର୍।
ଇଏ ନିଆରା ଆଭିମୁଖ୍ୟ କିଛି ନାହିଁ। ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ଚତୁର୍ଥ ଦିବସ, ଆସନ୍ତାକାଲି ବାହୁଡ଼ା ଯାତ୍ରା। ଏହି ପରିପ୍ରେକ୍ଷୀରେ ଆମର ଅଶୋକାଷ୍ଟମୀ ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦୈନନ୍ଦିନ ସାଧାରଣ ପ୍ରୋସେସରେ ଆମର ପ୍ରୋଗ୍ରାମ କରାଯାଏ। କେଉଁଦିନ ବଡି ବିଲ୍ଡିଂ ପ୍ରୋଗ୍ରାମ, କେଉଁଦିନ ପିଲାମାନଙ୍କର କୁନି କୁନି ପିଲାମାନଙ୍କ ନୃତ୍ୟ ସଙ୍ଗୀତ ଏବଂ ଶେଷରେ ବାହୁଡ଼ା ଯାତ୍ରାରେ ସଙ୍ଗୀତ ପରିବେଷଣ ମେଲୋଡ଼ି ସଙ୍ଗୀତ ପରିବେଷଣ କରାଯିବ। ଏଥିରେ ଆମର ଖାସ କରି ଭୁବନେଶ୍ୱର କୁମାର, କଳିଙ୍ଗ କୁମାର ପ୍ରତିଯୋଗିତା କରାଯାଏ। ସେହି ପ୍ରତିଯୋଗିତାରେ ଆଜି ମୁଖ୍ୟ ଅତିଥି ରୂପେ ଆମର ବିଜେପି ଦଳର ବିଧାୟକ, ଏକାମ୍ବରର ବିଧାୟକ ବାବୁ ସିଂ ଏବଂ ମଧ୍ୟମର ଜଗନ୍ନାଥ ପ୍ରଧାନ ଉପସ୍ଥିତ ଥିଲେ। ସେହି ସଭାରେ ଆମର ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ, ଆମର ରାମେଶ୍ୱର କ୍ଲବର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ଏ କାର୍ଯ୍ୟଟିକୁ ତୁଲାଇଥିଲେ। ସେହି କାର୍ଯ୍ୟ ସମୟରେ ରାମେଶ୍ୱର କ୍ଲବ ତରଫରୁ ବିଧାୟକ ମହୋଦୟଙ୍କୁ ଅନୁରୋଧ କରାଯାଇଛି। ସେହି ଅନୁରୋଧରେ ସେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏବଂ ଆମକୁ ଆସନ୍ତା ବର୍ଷ କେଉଁ ପ୍ରକାର ଆମର ପ୍ରୋଗ୍ରାମ କରାଯିବ, ଏ ଜାଗାଟା କେଉଁ ପ୍ରକାର ସୁରକ୍ଷିତ ରହିବ ଏବଂ ରାମେଶ୍ୱର କ୍ଲବକୁ ଉନ୍ନତ ମାର୍ଗରେ ଗଢ଼ି ତୋଳିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏତିକି ଆମର ସମସ୍ତ କର୍ମକର୍ତ୍ତାମାନଙ୍କ ତରଫରୁ ବିଧାୟକ ପାଇଁ ଦାବି ପ୍ରଦର୍ଶନ କରାଯାଇଛି।
ସାଧାରଣ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ସାଧାରଣ ସମ୍ପାଦକ ପ୍ରସନ୍ନ ମହାସ୍ୱାର। ରାମେଶ୍ୱର କ୍ଲବ ଆନୁକୂଲ୍ୟରେ ପ୍ରତିବର୍ଷ ଅଶୋକାଷ୍ଟମୀ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରଥଯାତ୍ରାର ଚତୁର୍ଥ ଦିବସରେ ଭୁବନେଶ୍ୱର କୁମାର ଏବଂ କଳିଙ୍ଗ କୁମାର ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥାଏ। ନିରବିଚ୍ଛିନ୍ନ ଭାବରେ ସେମାନେ 51ତମ ଭୁବନେଶ୍ୱର କୁମାର କରିସାରିଲେଣି। ମଝିରେ ଯେଉଁ କରୋନା ସମୟ ରହିଥିଲା, ସେ ତାର ଡିସକଣ୍ଟିନ୍ୟୁ କରିଥିଲେ। ବର୍ତ୍ତମାନ ଆଜି ଯେଉଁ ପ୍ରତିଯୋଗିତା ହେଲା, ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଳିଙ୍ଗ କୁମାର ପ୍ରତିଯୋଗିତା ପାଇଁ 60 ଜଣ ପ୍ରତିଯୋଗୀ ଆସିଥିଲେ ଏବଂ ଭୁବନେଶ୍ୱର କୁମାର ପାଇଁ ଅନ୍ୟୁନ 45 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ଭୁବନେଶ୍ୱର କୁମାର ଟାଇଟେଲ ସୂର୍ଯ୍ୟ ନାରାୟଣ ପ୍ରଧାନ, Suryakant Pradhan, ଦ ୱାର ହାଉସ୍ର ସେ ପ୍ରତିଯୋଗୀ, ସେ ଏଠାରେ ଆସି ଭୁବନେଶ୍ୱର କୁମାର ଆଖ୍ୟା ଅର୍ଜନ କରିଥିଲେ।
Suryakanta Pradhan,
ଏବଂ କଳିଙ୍ଗ କୁମାର ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ହେଲେ ପ୍ରଶାନ୍ତ କୁମାର ଦାସ, ବଲାଙ୍ଗୀରର। ତେଣୁ ସେମାନେ ପ୍ରଶାନ୍ତ କୁମାର ଦାସ ଜଣେ ପୁରୁଣା ଖେଳାଳି ଏବଂ ଇଣ୍ଡିଆରେ ସେ ମଧ୍ୟ ତା ୱେଟ୍ ବିଭାଗରେ ସିଲଭର ମେଡାଲ ଅର୍ଜନ କରିଛନ୍ତି।
Eastern India title.
Rameswar club ଏଇ ଯେଉଁ ପ୍ଲାଟଫର୍ମ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଦେଇ ଆସି, ଏଥିରେ ବିଭିନ୍ନ ପ୍ରତିଯୋଗୀ ଏଇ ପ୍ଲାଟଫର୍ମରୁ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିପାରିଛନ୍ତି।
ପ୍ରଫୁଲ୍ଲ ଚନ୍ଦ୍ର ଗୁରୁ, ସାଧାରଣ ସହ ସମ୍ପାଦକ, Odisha body building association. Rameswar club ଏଭଳିଆ ଏକ ଅନୁଷ୍ଠାନ ଲଗାତାର ଭାବରେ ଏଇଟା 52ତମ ସେମାନେ ଭୁବନେଶ୍ୱର କୁମାର ଏବଂ କଳିଙ୍ଗ କୁମାର ଅନୁଷ୍ଠିତ କଲେ, ଯେଉଁଟା ସୁନ୍ଦର ସାଥୀ ପ୍ରତିଯୋଗିତା। ଆମେ ମଧ୍ୟ ଏ କ୍ଲବରୁ ଆମର ଖେଳ ଜୀବନ ଆରମ୍ଭ କରିଛୁ। ପ୍ରସନ୍ନ ମହାଶୟ ଯିଏ ସାଧାରଣ ସମ୍ପାଦକ, ସିଏ ମଧ୍ୟ ଏଇଠି ଭୁବନେଶ୍ୱର କୁମାର ପାଇଥିଲେ। ମୁଁ ମଧ୍ୟ ମୋର ଖେଳ ଜୀବନ ଏଇଠୁ ଆରମ୍ଭ କରିଛି। ଆଜି ପର୍ଯ୍ୟନ୍ତ ଆମେ ସେଇ ଲାଇନ୍ରେ ଥିବାରୁ ଏତେ ବାଟ ଆସିପାରିଛୁ। ବଡ଼ କଥା ହେଲା, ସୁନ୍ଦର ପ୍ଲାଟଫର୍ମଟିଏ ଏ ରାମେଶ୍ୱର କ୍ଲବ ଦେଇ ଆସୁଛି। ସବୁ ବର୍ଷ ପରି ମଧ୍ୟ ଏଥର କୋଣ ଅନୁକୋଣରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁତ ପ୍ରତିଯୋଗୀ ଆସିଥିଲେ। ସମସ୍ତେ ନିଜର ଯାହା ଶ୍ରେଷ୍ଠତ୍ୱ ଦେବା କଥା ଦେଇକରି ଯେଉଁ ଭଳିଆ ପୁରସ୍କାର ପାଇଲେ ଆପଣମାନେ ଜାଣିଛନ୍ତି। ଆଉ ସାର୍ ତ ଆମର କହିଲେ, ପ୍ରଶାନ୍ତ ଦାସ ବଲାଙ୍ଗୀର ସେ କଳିଙ୍ଗ କୁମାର ଟାଇଟଲ୍ ପାଇଲା ବେଳେ ସୂର୍ଯ୍ୟକାନ୍ତ ପ୍ରଧାନ ସିଏ ମଧ୍ୟ ଭୁବନେଶ୍ୱର କୁମାର ପାଇଛନ୍ତି। ସ୍ୱାସ୍ଥ୍ୟ ସମ୍ପଦ ଏଇଟା ହେଲା ଆମ ସମସ୍ତଙ୍କର ଆଭିମୁଖ୍ୟ। ସେଇ ଆଭିମୁଖ୍ୟ କେନ୍ଦ୍ର କରିକି ରାମେଶ୍ୱର କ୍ଲବ ଆଜି ପର୍ଯ୍ୟନ୍ତ ଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ସେମାନେ କାର୍ଯ୍ୟକ୍ରମ କରିଆସୁଛନ୍ତି। ଆମର ଆଶା ସେମାନେ ଆଗକୁ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ କରିଚାଲିବେ। ଗୋଟିଏ କଥା କହିବି, ଆଜି ଯଦି ଖେଳ ଏତେ ବାଟ ଆଗେଇ ପାରିଛି, କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ, ତାର ସମସ୍ତ ଶ୍ରେୟ ମୁଁ ଦେବାକୁ ଚାହିଁବି ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାଶୟ ମହୋଦୟଙ୍କୁ। ଦୀର୍ଘ 25 ବର୍ଷ ଧରି ସେ ଓଡ଼ିଶା ରାଜ୍ୟ ସୁନ୍ଦର ସ୍ୱାସ୍ଥ୍ୟ ସଂଘର ସମ୍ପାଦକ ରହିଆସିଛନ୍ତି। ତାଙ୍କ ସମୟରେ ମୁଁ ଯାହା ଅନୁଭବ କରିଛି, ରାଜ୍ୟ ସ୍ତରରୁ ଧରି ଆମର ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଯେତେ ପିଲା ଆଜି ମେଡ଼ାଲ ପାଇଛନ୍ତି, ତାଙ୍କ ଦ୍ୱାରା ପ୍ରେରଣା ପାଇକି, ତାଙ୍କ ଦ୍ୱାରା ଉତ୍ସାହିତ ହେଇକରି ସେମାନେ ଆଗେଇ ଚାଲିଛନ୍ତି। ବହୁତ ପିଲା, ଅମିତ ଭୂୟାଁ ଏ ନିକଟରେ ମଧ୍ୟ 2025ରେ ସେ ଆମର ଫେଡେରେସନ୍ ବ୍ରୋଞ୍ଜ ପାଇଛନ୍ତି, ଗୋଲ୍ଡ ମେଡ଼ାଲ ପାଇଛନ୍ତି। ନ୍ୟାସନାଲ୍ ସ୍ତରରେ ମଧ୍ୟ ସିଲଭର ମେଡ଼ାଲ, 2024ରେ ୱାର୍ଲଡରେ ଥାର୍ଡ଼ ପାଇଛନ୍ତି। ସିଏ ନୁହଁ, ଜଗନ୍ନାଥ ଖୁଣ୍ଟିଆ, ନାରାୟଣ ବାରିକ, ଶୁଭମ ମିଶ୍ର, ବହୁତ ପିଲା ସରକାର ସ୍ତରରେ OMC, ଆମର board of revenue, even postal ଡିପାର୍ଟମେଣ୍ଟରେ, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ପିଲାମାନେ ଚାକିରି ପାଇଛନ୍ତି। ଏ ସମସ୍ତ ସଫଳତା ମୁଁ କେବଳ ଦେବାକୁ ଚାହିଁବି ମୋର ବନ୍ଧୁ ସାଧାରଣ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ମହାଶୟଙ୍କୁ। ତାଙ୍କର ପ୍ରେରଣା, ତାଙ୍କ ଉତ୍ସାହରେ ଆଜି ଓଡ଼ିଶାରେ ଖେଳ ବଡି ବିଲ୍ଡିଂ ବିଶେଷ ଭାବରେ ବହୁତ ଆଗେଇ ଚାଲିଛି। ଆମର ଆଶା ଆହୁରି ମଧ୍ୟ ଆଗକୁ ନିଶ୍ଚିତ ଆଗେଇ ଚାଲିବ। ଧନ୍ୟବାଦ।
ଅନେକ ଅନେକ ଶୁଭେଚ୍ଛା। ଆଜିର ଯୋଉ ଜିତିବା କଳିଙ୍ଗ କୁମାର ଷ୍ଟେଟ୍ ଲେବୁଲରେ, କେମିତି ଖୁସି ଲାଗୁଛି?
ଆଜ୍ଞା।
ଆଗକୁ କ'ଣ ପ୍ରିପାରେସନ୍ ରହିବ? ଏକ୍ସପେକ୍ଟ କରୁଥିଲେ ଯେ ଆପଣ ପାଇବେ ବୋଲି?
ମୁଁ ବହୁତ ଦିନରୁ ଖେଳି ଆସୁଛି, ଆଜି ବହୁତ ଖୁସି ଅଛି। ବହୁତ ଦିନ ପରେ ଓଡ଼ିଶା ଟାଇଟଲ୍ ମିଳିଲା। ଆଗରୁ ଇଷ୍ଟ ଇଣ୍ଡିଆ ଟାଇଟଲ୍ ମିଳିଥିଲା, ଏତେ ଖୁସି ନଥିଲା। ଆଜି କଳିଙ୍ଗ କୁମାର ମିଳିଲା ପରେ ଯେତେ ଖୁସି ଅଛି। ଆଗକୁ ଚାହୁଁଛି ନ୍ୟାସନାଲରେ ଆଉ ଭଲ ମେଡ଼ାଲ ଆଣିକି ଆସେ, ଓଡ଼ିଶା ପାଇଁ ବି ଭଲ ମେଡ଼ାଲ ଆଣିକି ଆସେ। ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ପାଇଁ ଏସିଆ ୱାର୍ଲଡକୁ ଯାଇକି ଟିକେ ଭଲ ମେଡ଼ାଲ ନେଇକି ଆସେ।
ଆଉ କ'ଣ ପ୍ଲାନିଂ କ'ଣ ରହିଛି? ଷ୍ଟେଟ୍ ଲେବୁଲରେ ଆପଣ ବର୍ତ୍ତମାନ ଆଜି ୱିନିଂ କଲେ, ୟା ପରେ ଫୋକସ୍ କୋଉଟା ରହିବ ବେଶୀ?
ଆଜ୍ଞା। ନ୍ୟାସନାଲ୍ ସିଲଭର ଆସିଥିଲା, କେମିତିଆ ଗୋଲ୍ଡ ଆଣିବି IBBF ଆମର ଓଡ଼ିଶା ବଡି ବିଲ୍ଡିଂ ପାଇଁ, ଆଉ ଏସିଆ ୱାର୍ଲଡରେ କେମିତି ମେଡ଼ାଲ ଆଣିପାରିବି, ସେଥିରେ ପାଇଁ ନିଜର 100% ଦେଇକି ଆଗକୁ ଚେଷ୍ଟା କରିବି।
ବଲାଙ୍ଗୀରରୁ ଭୁବନେଶ୍ୱର କେମିତି ଥିଲା ଯାତ୍ରା?
ଆଜ୍ଞା। ସେ କାରରେ ଆସିଥିଲୁ ସକାଳୁ, ବହୁତ ଟାୟାର୍ଡ଼ ହେଇକି ଥିଲି। ଆସିକି ଘଣ୍ଟେ ବି ରେଷ୍ଟ ପାଇନି। ତାପରେ ସଡ଼ନ୍ ଆସିକି କମ୍ପିଟିସନ୍ ପାଇଁ ରେଡ଼ି ହେଲି।
କେମିତି ଥିଲା ଆଟମୋସ୍ଫିୟର ଏଠାର?
କମ୍ପିଟିସନ୍ ଇଏଟା ବହୁତ ଭଲ ଥିଲା। ଆଗରୁ ବି ଗୋଟେ ଥର ଖେଳିଥିଲି, ଏଥର ବି ବହୁତ ବଢ଼ିଆ ଲାଗେ। ଜାଗା ବହୁତ ବଢ଼ିଆ ଥିଲା। Thank you sir.
କୁହନ୍ତୁ, କେମିତି ଖୁସି ଲାଗୁଛି ପ୍ରଥମ?
ମୋ ନାଁ ସୂର୍ଯ୍ୟକାନ୍ତ ପ୍ରଧାନ, ମୋ ଘର ଓଲ୍ଡ ଟାଉନ୍। ମୁଁ ଲିଙ୍ଗରାଜଙ୍କ ସେବାୟତ। ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁଙ୍କୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଏଇଠୁ ଦର୍ଶନ କରିବାକୁ ଆଜି ଯାଇନି ରଥଯାତ୍ରାରେ, ଏଇଠୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମୁଁ ଏଇଠୁ ମୁଣ୍ଡିଆଟେ ମାରୁଛି। ଆଜି ଭୁବନେଶ୍ୱରର ମୁଁ ଯେତିକି ବି ଆଜି ବଡି ବିଲ୍ଡିଂ ଷ୍ଟେଜ୍ରେ ଶୋ ହେଇଛି ବି, ମୁଁ ଏଇଠି ଆସେ ଦେଖେ। ନିଜେ ଷ୍ଟେଜ୍ ଉପରକୁ ଯାଇନଥିଲି, ସେକେଣ୍ଡ ଟାଇମ୍ ଯାଇଥିଲି। ଫାର୍ଷ୍ଟ ଟାଇମ୍ ଗଲା ପରେ ମୁଁ ସେକେଣ୍ଡ ପୋଜିସନ୍ ପାଇଥିଲି। ଆଜିକା ଡେଟ୍ରେ ମୁଁ ଦୀପ୍ତି କୃଷ୍ଣା ସାର୍ ମୋର ଯିଏ ଅଛନ୍ତି, କୋଚ୍ ଅଛନ୍ତି, ମୁଁ ତାଙ୍କ ସକାଶେ ଆଜି ଏଇ ପୋଜିସନ୍ରେ ଅଛି, ଯାହା ବି ଆଜି ଅଛି। ଆଉ ମୋର ଗୁରୁ ସାର୍ ଆଉ ପ୍ରଶାନ୍ତ ସାର୍ ଯିଏ ଅଛନ୍ତି, ଆମର ଜଜ୍ ଅଛନ୍ତି, ତାଙ୍କର ପ୍ରେରଣାଟା ବହୁତ ମୋ ପାଇଁ। ମୋତେ ବହୁତ ବି ଆଗକୁ ପୁସ୍ କରନ୍ତି କି ଯା, ଆଗକୁ ଯା, ବହୁତ କିଛି କରିବାର ଅଛି ତୋ କ୍ୟାରିୟରରେ, ତୁ ଏଇଟା କର, ସେଇଟା କର। ସୋନୁ ସାର୍ ଯିଏ, ଦୀପ୍ତି କୃଷ୍ଣା ସାର୍ ଯିଏ, ମୋତେ ବହୁତ ବି, ମୁଁ କିଛି ବି ଜାଣିନି ବଡି ବିଲ୍ଡିଂ ବିଷୟରେ, ମୁଁ କିଛି ବି ଜାଣିନଥିଲି ବି, କିଛି ବି 1% ବି ଜାଣିନଥିଲି। ଯେତିକି ବି ଆଜି ଯେଉଁ ଷ୍ଟେଜ୍ରେ ବି ଅଛି।
ଆଗକୁ କ'ଣ କରିବେ ୟା ପରେ?
ଆଗକୁ ନ୍ୟାସନାଲ୍ ପାଇଁ ପ୍ରିପାରେସନ୍ ରହିବ, ଆଗକୁ ଯିବା ପାଇଁ ପ୍ରିପାରେସନ୍ କରିବାକୁ ବହୁତ ଟ୍ରାଏ କରିବି। ଯାହା ବି କରିବି ସାର୍ଙ୍କ ଅନୁମତିରେ ହିଁ କରିବି। ଆଉ ସାର୍।